ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଏ ମଜନୁ ମଜନୁ, ଓ ମଜନୁ ମଜନୁ, ତୁ ମଜନୁ ମଜନୁ।
ମଜନୁ ମଜନୁ ରେ ମଜନୁ ମଜନୁ।
ଏହି ତିନୋଟି ନାୟିକା ମଧ୍ୟରୁ ବାବୁସାନଙ୍କର କିଏ ହେଉଛି ରଙ୍ଗବତୀ ଜାଣିଛନ୍ତି କି? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। 1, 2, 3, ତିନି ତିନିଟା ଲଭର ବଜାଇ ଦେଲା ମୋର ବିନ୍, କିଏ ହେବ ମୋ ରଙ୍ଗବତୀ? ପୁଣି ଥରେ ରଙ୍ଗବତୀ ଗୀତକୁ ବଜାଇ ଦଶହରା ପୂଜାରେ ଫୁଲ୍ ନଚାଇବା ଲାଗି ତିନି ତିନିଟା ଲଭରକୁ ନେଇ ପ୍ରେକ୍ଷାଳୟକୁ ଆସୁଛନ୍ତି ମିଷ୍ଟର ମଜନୁ। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଚାଲିଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର ମଜନୁର ମୋସନ ପୋଷ୍ଟର ରିଲିଜ୍ ହୋଇଯାଇଛି। ଏହି ଅବସରରେ ତାରିକ ଅଜିତଙ୍କ କଣ୍ଠରେ ହିଟ୍ ଗୀତ କିଏ ହେବ ମୋ ରଙ୍ଗବତୀ ଏବଂ ସତ୍ୟଜିତଙ୍କ କଣ୍ଠରେ ଶୀର୍ଷକ ସଙ୍ଗୀତ, ସ୍ୱୟଂ ଅନ୍ତରାଙ୍କ କଣ୍ଠରେ ତୁ ଚଞ୍ଚଳା ନଈ ମଧ୍ୟ ରିଲିଜ୍ ହୋଇଯାଇଛି। ଦୁଇଟି ଯାକ ଗୀତର ଷ୍ଟୁଡ଼ିଓ ଭର୍ସନ ୟୁଟ୍ୟୁବରେ ଲୋକପ୍ରିୟତା ସାଉଣ୍ଡ ଚାଲିଥିବା ବେଳେ ସବୁଥର ପରି ଏଥର ବି ଡକ୍ଟର ନିର୍ମଳ ନାୟକ, ଅଭିଜିତ ମଜୁମଦାର ଯୋଡ଼ି କିଛି ନୂଆ କରିଥିବା ଗୀତ ରିଲିଜ୍ କଥା ଅବସରରେ କହିଛନ୍ତି। ଖାଲି ବାକି ରହିଲା ମିଷ୍ଟର ମଜନୁ ଓ ତାଙ୍କର ଲଭରମାନେ ବାବୁସାନ୍ ଏବଂ ଶୀତଲ, ସୂର୍ଯ୍ୟମୟୀ ଓ ଦିବ୍ୟା ରଙ୍ଗବତୀର ତାଳେ ତାଳେ କି ଖେଳ ଦେଖାଉଛନ୍ତି ଆଉ ଦର୍ଶକଙ୍କୁ ପୂଜାରେ କେତେ ନଚାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଏହି ତିନୋଟି ନାୟକ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ଲାଗୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ୍, ବଲିଉଡ୍ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।